ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ମକର ରାଶି ବ୍ୟକ୍ତିଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ଅନୁଧ୍ୟାନ କରି ମକର ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସରେ କିଭଳି ଭାବରେ ଶୁଭ ଫଳମାନ ରହିଛି। ବର୍ତ୍ତମାନ ଦେଖିବା ଉତ୍ତରାଷାଢ଼ ମକର 21 ବିଭକ୍ତକ 10 ମାନବ ଗଣ ରହିଛି। ଶ୍ରବଣ ମକର 22 ବିଭକ୍ତକ 10 ଦେବଗଣ ରହିଛି। ଧନିଷ୍ଠା ମକର 23 ବିଭକ୍ତକ 10 ଦାନବ ଗଣ ରହିଛି। ତ ମକର ରାଶି 3 ଭାଗରେ ବ୍ୟକ୍ତ କରାଗଲା। ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି କ'ଣ ରହିଛି? ନବଗ୍ରହ ଉକ୍ତ କ୍ଷେତ୍ରରେ ମକର ରାଶିର କେଉଁ ଜାଗାରେ କେଉଁ ଗ୍ରହମାନ ଅଛନ୍ତି? ମକର ରାଶିର ଦ୍ୱିତୀୟ କ୍ଷେତ୍ରରେ ଶନି ଅବସ୍ଥାନ, ତୃତୀୟ କ୍ଷେତ୍ରରେ ରାହୁ, ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଏବଂ ପଞ୍ଚମ କ୍ଷେତ୍ରରେ ବୁଧ, ବୃହସ୍ପତି, ଶୁକ୍ର ଏବଂ ରବି ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ନବମ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ହେଲା ଗ୍ରହମାନଙ୍କର ସ୍ଥିତି। ନାମ ରାଶି, ଯଦି କୌଣସି ବ୍ୟକ୍ତିଙ୍କର ଜାତକ ନଥାଏ, ତାଙ୍କର ନାମର ପ୍ରଥମ ଅକ୍ଷର ଗ କିମ୍ବା ଭ ଏବଂ ଖ ହୋଇଥିଲେ ଜାଣିବା ଯେ ମକର ରାଶି ବ୍ୟକ୍ତିବିଶେଷ। ଶୁଭ ସଂଖ୍ୟା 6, 8, 9। ଶୁଭ ଧାତୁ ତମ୍ବା ଏବଂ ସୁନା। ଅଧିପତି ଗ୍ରହ ହେଲେ ମକର ରାଶିର ଶନି। ମକର ରାଶି ଜୁନ୍ ମାସର ଘାତ ବାର ମଧ୍ୟ ରହିଛି, ଘାତ ଚନ୍ଦ୍ର ମଧ୍ୟ ରହିଛି। ଘାତ ବାର ରହିଛି 4 ତାରିଖ, 11 ତାରିଖ, 25 ତାରିଖ ଏବଂ ଘାତ ଚନ୍ଦ୍ର ରହିଛି 12 ତାରିଖ ଏବଂ 13 ତାରିଖ। ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ମକର ରାଶିର ଲଗ୍ନ କିମ୍ବା ବ୍ୟକ୍ତି ବିଶେଷ ରାଜଯୋଗ ଲକ୍ଷଣକୃତ ହୋଇଥାନ୍ତି। ଶୁଭ ବେଳା, ଶୁଭ ଲଗ୍ନରେ ଜନ୍ମ ହୋଇଥିଲେ ମହାମାନବ ଯୋଗ ଜନ୍ମା ରୂପରେ ଅତ୍ୟନ୍ତ ସୁନାମ ଅର୍ଜନ କରିଥାନ୍ତି। ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ଉକ୍ତ ବ୍ୟକ୍ତିବିଶେଷ ସବୁ କିଛି ଥାଇ ମଧ୍ୟ ସମୟ ସମୟ ଅର୍ଥଗତ ଅସୁବିଧାରେ ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଜାଣିବା 21 ବିଭକ୍ତକ 10 ରହିଛି ଉତ୍ତରାଷାଢ଼ ମକର ରହିଛି ମାନବ ଗଣ। ରାଶିଆଧିପତି ଶନି, ବିଶେଷ ଜ୍ଞାନର ଅଧିକାରୀ, ଲୋକପ୍ରିୟ, ନ୍ୟାୟବନ୍ତ, ବିଚାରବନ୍ତ ଏବଂ ଉଚ୍ଚମନା, ଅସ୍ଥିର ଚିତ୍ତ, କର୍ମକ୍ଷେତ୍ରରେ ସର୍ବଦା ଆବଦ୍ଧ ହୋଇ ରହିଥାନ୍ତି। ବିଦ୍ୟାବନ୍ତ, ଧନବନ୍ତ ଏବଂ ଦେବ ସଭାରେ ମଧ୍ୟ ଦେବ ଉପାସକ ଏବଂ ଅଯଥା ଖର୍ଚ୍ଚ ଅପବ୍ୟୟ କରିବାକୁ ପସନ୍ଦ କରନ୍ତି ନାହିଁ। ସୁଖ୍ୟାତି ଅର୍ଜନ କରିଥାନ୍ତି। ଉକ୍ତ କ୍ଷେତ୍ରରେ ମହିଳାମାନେ ପୁରୁଷଙ୍କ ସହ ସମକକ୍ଷ ହୋଇ କାର୍ଯ୍ୟ ମଧ୍ୟ କରିଥାନ୍ତି। ବହୁ ବୁଦ୍ଧି ବିଦ୍ୟାର ପରିପୂର୍ଣ୍ଣ ଲାଭ କରିଥାନ୍ତି। ଗୃହ ପରିଚାଳନାଗତ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ବର୍ତ୍ତମାନ ଦେଖିବା 22 ବିଭକ୍ତକ 10 ରହିଛି ଶ୍ରବଣା ମକର ଦେବଗଣ। ଉକ୍ତ ରୂପବନ୍ତ, ବିଚାରବନ୍ତ ଓ ଧନବନ୍ତ, ପଣ୍ଡିତ, ଆତ୍ମବିଶ୍ୱାସୀ, ପରୋପକାରୀ, ତୀର୍ଥ ଦର୍ଶନ ପ୍ରିୟ, କଳାପ୍ରେମୀ, ଭୋଗବିଳାସରେ ପ୍ରିୟ, ଧର୍ମକୁ ଆଗରେ ରଖି ସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। କାହାରି ଅପ୍ରିୟ ହେବାକୁ ଚାହାନ୍ତି ନାହିଁ। ଶତ୍ରୁମାନେ ଉକ୍ତ ବ୍ୟକ୍ତିଙ୍କ ପଛରେ ଲାଗିଲେ ମଧ୍ୟ କିଛି କରିପାରନ୍ତି ନାହିଁ। ଯେତେ ବିପଦ ଆସିଲେ ମଧ୍ୟ ନିଜ କାର୍ଯ୍ୟରେ ଉକ୍ତ ବ୍ୟକ୍ତିବିଶେଷ ଆଗଭର ହୋଇଥାନ୍ତି। ଜୀବନରେ ଅନେକ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ। ଯଶ, କୀର୍ତ୍ତି, ସମ୍ମାନମାନ ଲାଭ କରିଥାନ୍ତି। ଅନେକ ଜଟିଳ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ମହିଳାମାନେ ଧନବତୀ, ପୁତ୍ରବତୀ ଏବଂ ବହୁଗୁଣ ବିଶିଷ୍ଟ। 23 ବିଭକ୍ତ 10 ଦାନ ଗଣ ରହିଛି ଧନିଷ୍ଠା ମକର। ଉକ୍ତ କ୍ଷେତ୍ରରେ ବ୍ୟକ୍ତିବିଶେଷ ହେଲେ ମିତ୍ରାଧିପତି ହେଲେ ଶନି, ଦାନବ ଗଣ, ରୂପବନ୍ତ, ବହୁ କର୍ତ୍ତବ୍ୟ ପରାୟଣ ଏବଂ ଏମାନଙ୍କର ପ୍ରାୟତଃ ପଛ ବୁଦ୍ଧି ଥାଏ, ଅର୍ଥାତ୍ ଭାବିଚିନ୍ତି କିଛି କାର୍ଯ୍ୟ କରନ୍ତି। ରାଗି ଏବଂ ଜିଦଖୋର, ହୁସିଆରି ହୋଇ ରହିଥାନ୍ତି। ପର ହିତକାରୀ, ଅଧିକ ଅର୍ଥ ଉପାର୍ଜନକାରୀ ଅଟନ୍ତି। ଭୋଗ ବିଳାସରେ ମଧ୍ୟ ଚଳିବାକୁ ବହୁତ ପସନ୍ଦ କରନ୍ତି। ଉକ୍ତ ବ୍ୟକ୍ତିବିଶେଷ ଗୁମର କଥା ସହଜରେ ପ୍ରକାଶ କରନ୍ତି ନାହିଁ। ମହିଳାମାନେ ହାସ୍ୟଯୁକ୍ତ, ଗୁରୁଜନମାନଙ୍କ ସେବାକାରୀ, ପରିବାର ଉନ୍ନତି କ୍ଷେତ୍ରରେ ଅବଦାନ ରହିଛି ଏବଂ ଅଗ୍ରଗତି କ୍ଷେତ୍ରରେ ମଧ୍ୟ ଲାଭଦାୟକ କରିଥାନ୍ତି। ବର୍ତ୍ତମାନ ଦେଖିବା ମକର ରାଶିର ନବଗ୍ରହ କୁଣ୍ଡଳୀରେ ଜୁନ୍ ମାସରେ କ'ଣ ରହିଛି ଫଳାଫଳ। ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। କ୍ଷେତ୍ରରେ ଚଳନ ସମୟରେ ଗୋଚର ଫଳ ହିସାବରେ ଆମେ ଦେଖିବାକୁ ଗଲେ ଜୁନ୍ ମାସରେ ବିବାଦ ଓ ଅଶାନ୍ତି ଦେଖାଯାଏ। ଅର୍ଥ ହାନି, ଶରୀରରେ ଶକ୍ତି ହାନି, ପାରିବାରିକ ଅଶାନ୍ତି, ଅର୍ଥ ନଷ୍ଟ ଏବଂ ଗୃହତ୍ୟାଗ ଭଳି କୁଫଳ ପ୍ରାପ୍ତି ଲାଭ ହୋଇଥାଏ, କୁଫଳ ପ୍ରାପ୍ତି ହୋଇଥାଏ ଏବଂ ବାଣିଜ୍ୟ ବେପାରରେ ଅସୁବିଧା, ଅଶାନ୍ତିମାନ ଦେଖାଦିଏ। ବର୍ତ୍ତମାନ ତୃତୀୟ କ୍ଷେତ୍ରରେ ରାହୁଙ୍କର ମଧ୍ୟ ଅବସ୍ଥାନ।
ଏଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ, ଅଶାନ୍ତି, ଶତ୍ରୁତା କ୍ଷେତ୍ରରେ ମଧ୍ୟ ସମୟରେ ବିଜୟ ହାସଲ କରିଥାନ୍ତି। ଧନ ଲାଭ ମଧ୍ୟ ସମୟ ସମୟ ହୋଇଥାଏ। ମିତ୍ରଠାରୁ ମଧ୍ୟ ଲାଭ ହୋଇଥାଏ ଏବଂ ସୌଖ୍ୟ ଲାଭ, ଭାଗ୍ୟରେ ସମୟରେ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ମଙ୍ଗଳ କ୍ଷେତ୍ର ଦେଖିବା, ମଙ୍ଗଳ ଅବସ୍ଥାନ କରୁଛନ୍ତି ମକର ରାଶିର ଚତୁର୍ଥ କ୍ଷେତ୍ରରେ। ମଙ୍ଗଳଙ୍କର ଅବସ୍ଥାନ ଚଳନ ସମୟରେ ବନ୍ଧୁବାନ୍ଧବଙ୍କ ସହ ଶତ୍ରୁତା ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ବିପରୀତ ଆଶଙ୍କା, ସମ୍ପତ୍ତି କ୍ଷୟ ଏବଂ ମାତୃ କଷ୍ଟ, ଯାନବାହନ ଆଦିରେ ଅସୁବିଧାମାନ ଦେଖାଯାଏ। ପାରିବାରିକ ଦୁଃଖ ଏବଂ ଅଶାନ୍ତି ଅଶୁଭମାନ ମଙ୍ଗଳ କ୍ଷେତ୍ରରେ ସୁଦ୍ଧ ସ୍ୱଗୃହୀ ଅଛନ୍ତି, ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ବର୍ତ୍ତମାନ ଦେଖିବା ପଞ୍ଚମ କ୍ଷେତ୍ର। ମକର ରାଶିର ପଞ୍ଚମ କ୍ଷେତ୍ର ବୁଧ, ବୃହସ୍ପତି, ଶୁକ୍ର ଏବଂ ରବିଙ୍କର ଅବସ୍ଥାନ। ଚାରୋଟି ଗ୍ରହ ରହୁଛନ୍ତି ପଞ୍ଚମ କ୍ଷେତ୍ରରେ। ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି, ଶୁଭ ଫଳଦାୟକ ଅଛି। ବୃହସ୍ପତିଙ୍କ ଚଳନ ମକର ରାଶିର ପଞ୍ଚମ ବୃହସ୍ପତି ଶୁଭଦାୟକ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା, ସନ୍ତାନ ସୁଖ, ମାଙ୍ଗଳିକ କର୍ମ, ବ୍ୟବସାୟରେ ଉନ୍ନତି, ସମ୍ମାନ ବୃଦ୍ଧି, ଆର୍ଥିକ ଉନ୍ନତି ଏବଂ ସଦ୍ଗୁଣ ସୁଖ, ଆନନ୍ଦ କ୍ଷେତ୍ରରେ ମଧ୍ୟ ଅଗ୍ରଗତି, ବଣିଜ ବେପାରରେ ଯାତାୟାତରେ ମଧ୍ୟ ଶୁଭଦାୟକ, ସାଙ୍ଗସାଥି ବନ୍ଧୁଙ୍କର ସହିତ ଭେଟଘାଟରେ ଅଗ୍ରଗତି ଯୋଗମାନ ଖୁସି ମାନ ଥାଏ। ବର୍ତ୍ତମାନ ବୃହସ୍ପତି ମଧ୍ୟ ମକର ରାଶିକୁ ନବମ ଦୃଷ୍ଟିରେ ଦେଖୁଛନ୍ତି। ଭାଗ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର, ଭାଗ୍ୟର ଉନ୍ନତି, ପିଲାମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରସର, ନୂତନ କ୍ଷେତ୍ରରେ ଡିଗ୍ରୀ କି ଡିପ୍ଲୋମା କି ସ୍ନାତକ କ୍ଷେତ୍ରରେ ଅଗ୍ରସରତା ଲାଭ କରିଥାନ୍ତି। କାର୍ଯ୍ୟରେ ସଫଳତା, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦିଏ ଇତ୍ୟାଦି ଶୁଭ ଗୁଣମାନ ଜୁନ୍ ମାସରେ ବୃହସ୍ପତିଙ୍କର ମକର ରାଶି ପ୍ରତି ରହିଛି। ଅର୍ଥାତ୍ ଶୁଭ ଫଳମାନ ବୃହସ୍ପତି ପ୍ରଦାନ କରିବେ। ବର୍ତ୍ତମାନ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ପଞ୍ଚମ କ୍ଷେତ୍ରରେ। ଶୁକ୍ର ପଞ୍ଚମ ସ୍ଥାନରେ ରହୁଛନ୍ତି। ଯଶ ବୁଦ୍ଧି ଏବଂ କଳା, ସଂସ୍କୃତି, ସାହିତ୍ୟ, ନାଟ୍ୟକାର କ୍ଷେତ୍ରରେ, ଯାତ୍ରା ଜଗତରେ ମଧ୍ୟ ଥିଲେ ସୁନାମ ଅର୍ଜନ ଏବଂ ଶୁଭଫଳ ପ୍ରାପ୍ତି। ଯଦି ଶିକ୍ଷକତା କ୍ଷେତ୍ରରେ କରୁଥିଲେ ମଧ୍ୟ ସଫଳ ଯୋଗମାନ। ବକ୍ତୃତା, ଭାଷଣ କହିବାର ଶକ୍ତି ବୃଦ୍ଧି, ପ୍ରେମ ସମ୍ପର୍କରେ ସଫଳ, ଧନ ସୁଖ ଆଦି, ସନ୍ତାନ ସୁଖ ମିଳେ। ଆମୋଦ ପ୍ରମୋଦରେ ମଧ୍ୟ ସମୟ ଅତିବାହିତ ହୁଏ। ନୂତନ ଜାଗା ପରିଭ୍ରମଣ ଯୋଗ ମଧ୍ୟ ରହିଥାଏ। ରବି ମଧ୍ୟ ଅବସ୍ଥାନ କରୁଛନ୍ତି ପଞ୍ଚମ କ୍ଷେତ୍ରରେ। ଚଳନ ମଧ୍ୟ 14 ତାରିଖରେ ଚଳନ ମଧ୍ୟ ଷଷ୍ଠ କ୍ଷେତ୍ରକୁ ରହିଛି ରବିଙ୍କର। ପଞ୍ଚମ କ୍ଷେତ୍ରରେ ରବିଙ୍କର ଗୋଚର ଫଳ କାର୍ଯ୍ୟରେ ଭ୍ରମ ସୃଷ୍ଟି, ମାନସିକ ଓ ଶାରୀରିକ ଶକ୍ତି ସମୟରେ ହ୍ରାସ ପାଇଥାଏ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦିଏ। ଧନହାନି, ଯାତ୍ରା କ୍ଲେଶ, ସନ୍ତାନମାନଙ୍କର ଅସୁସ୍ଥ ଆଦି ଜଣାଯାଏ। ବୁଧ ମଧ୍ୟ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ ମାନସିକ ଆର୍ଥିକ କଷ୍ଟ, ପାରିବାରିକ ଅଶାନ୍ତି, ସନ୍ତାନମାନଙ୍କ ପାଇଁ ଅସୁବିଧା ମନେ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଅଶାନ୍ତି, ମନୋମାଳିନ୍ୟ ଆଦି ଦେଖାଦିଏ। ନବମ କ୍ଷେତ୍ରରେ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ରାଶିଚକ୍ର ନବମ କ୍ଷେତ୍ରରେ କେତୁ, କେତୁଙ୍କର ନବମ ଚଳନ କ୍ଷେତ୍ରରେ ମିତ୍ର ହାନି, ସମ୍ମାନ ହାନି, ଆକସ୍ମିକ ଭାଗ୍ୟ ହାନି ମଧ୍ୟ ଜଣାଯାଏ ଇତ୍ୟାଦି ଅସୁବିଧା ମାନ ଜଣାଯାଏ। ଯାନବାହନ ପ୍ରତି ସତର୍କତା ରହିବା ଆବଶ୍ୟକ ରହିଛି। ବର୍ତ୍ତମାନ ଜାଣିଲେ ଜୁନ୍ ମାସର ମକର ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଅର୍ଥାତ୍ ଜୁନ୍ ମାସଟି ଆପଣଙ୍କର ଶୁଭଫଳ ପ୍ରଦାନ ରହିଛି। ଭାଗ୍ୟ ଯୋଗ, କାର୍ଯ୍ୟର ସିଦ୍ଧି ଇତ୍ୟାଦି ଶୁଭ ଯୋଗମାନ ରହିଛି। ମକର ରାଶି ବ୍ୟକ୍ତି ବିଶେଷ ଜୁନ୍ ମାସରେ ଘାତବାର ରହିଛି 4 ତାରିଖ, 11 ତାରିଖ ଏବଂ 25 ତାରିଖ। ଘାତଚନ୍ଦ୍ର ରହିଛି 12 ତାରିଖ, 13 ତାରିଖ। ଉକ୍ତ ତାରିଖ ଗୁଡ଼ିକ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।